ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ କ୍ରିଷ୍ଣା ସରକୁ। ତ ଏତେ ରାତିରେ ଆକ୍ଚୁଆଲି ଆପଣମାନଙ୍କୁ ଇନଫର୍ମ କରିବାର ଉଦ୍ଦେଶ୍ୟ ହେଉଛି, ଆପଣଙ୍କ ପାଇଁ ପୁଣି ଗୋଟେ ଖୁସି ଖବର ଆସିଯାଇଛି ଆପଣଙ୍କର Board of Secondary Education Odisha Cuttack ତରଫରୁ। 12/9/2023, ଅର୍ଥାତ୍ ଆଜିର ନୋଟିସ୍ ରହିଛି। ଦେଖନ୍ତୁ, OTET 2023 regarding. Okay, ତ ଦେଖନ୍ତୁ, ଫ୍ରମ୍ ମାନେ କିଏ ପଠେଇଛନ୍ତି? The Secretary, BSE Odisha, Cuttack. Okay, ତ Board of Secondary Education Odisha କଟକର ସେକ୍ରେଟାରୀ ପଠେଇଛନ୍ତି କାହା ପାଖକୁ? The Additional Secretary to Govt, School and Mass Education Department, Government of Odisha, Bhubaneswar. Okay, ତ ତାଙ୍କ ପାଖକୁ ଏଇଟା ପଠେଇଛନ୍ତି। ତ ସବଜେକ୍ଟ କ'ଣ ରହିଛି ଦେଖନ୍ତୁ। ସବଜେକ୍ଟ ଆପଣଙ୍କର ରହିଛି conduct of OTET examination 2023. Okay, ତ 2023ର ଯେଉଁ OTET examination, ସେଇଟାକୁ କଣ୍ଡକ୍ଟ କରିବା ପାଇଁ ଆକ୍ଚୁଆଲି ଚିଠି ଲେଖିଛନ୍ତି। ଓକେ, ଦେଖନ୍ତୁ କ'ଣ ଲେଖାଯାଇଛି। Sir, I am directed to enclose herewith the representations received from the OTET aspirants regarding conduct of OTET examination for the year 2023 for your kind perusal and necessary instructions. ତ ଏଇଠି କୁହାଯାଉଛି ଯେ ମାନେ ଯେଉଁ OTET aspirant ମାନେ ଅଛନ୍ତି, ସେମାନେ ଡିମାଣ୍ଡ କରୁଛନ୍ତି ଯେ OTET examination ଯେଉଁଟାକି 2023 ପାଇଁ ହେବାର ଅଛି, ସେଇଟା ଅତି ଶୀଘ୍ର କରାଯାଉ। ତ ସେଥିପାଇଁ BSE ଚିଠି ଲେଖିଛି SMEକୁ ଯେ ନେସେସରୀ ଇନଷ୍ଟ୍ରକ୍ସନ୍ ଯଦି ମିଳିଲା, ତାହେଲେ ଇଏ କ'ଣ କରିବ? କଣ୍ଡକ୍ଟ କରିବ। ଓକେ, ବର୍ଷକୁ ଦୁଇଥର କଣ୍ଡକ୍ଟ କରିବା କଥା, ଥରେ ମଧ୍ୟ କଣ୍ଡକ୍ଟ ଏପର୍ଯ୍ୟନ୍ତ କରାଯାଇନି। ପୁଣି କେତେବେଳେ ଗୋଟେ ବର୍ଷ ବାହାର କରିକି ଆଉ ଗୋଟେ ବର୍ଷ ରିକ୍ରୁଟ ମାନେ ଏକ୍ଜାମଟା କରାଯାଉଛି OTET exam. ତ OTET ଏକ୍ଜାମିନେସନକୁ ନେଇକି ବହୁତ ମାନେ ଡିଲେ କରୁଛି BSE। ତ ସେ ଯାହା ବି ହଉ, ଏଇଟା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଗୋଟେ ଖୁସି ଖବର। ତ ଆପଣମାନେ ସମସ୍ତେ ପ୍ରସ୍ତୁତ ରୁହନ୍ତୁ, କେଉଁ ସମୟରେ ମଧ୍ୟ ଆପଣଙ୍କର OTET exam ମାନେ OTET ପାଇଁ online apply and OTET exam ହେଇଯିବାର ପସିବିଲିଟି ରହିଛି। ତ ଆଶା କରୁଛି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିପାରିଛି। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଣ୍ଡ ଫ୍ରେଣ୍ଡସ୍ମାନଙ୍କୁ ସେୟାର ମଧ୍ୟ କରିବେ। ଆଣ୍ଡ ଆମ ଚ୍ୟାନେଲ୍ ସହିତ ଯଦି ଯୋଡ଼ି ହେଇନାହାନ୍ତି, ତାହେଲେ ଆମ ଚ୍ୟାନେଲରେ ଯୋଡ଼ି ହୁଅନ୍ତୁ, କାରଣ ଏଇଭଳିଆ ଏଜୁକେସନ୍ ତଥା ଜବ୍ ରିଲେଟେଡ଼୍ ଇନଫର୍ମେସନ୍ ପାଇବା ପାଇଁ ଆମେ ଆପଣମାନଙ୍କୁ ସାହାଯ୍ୟ କରିବୁ। ଆଣ୍ଡ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯଦ୍ୱାରା ଆଗାମୀ ସମୟରେ ଯାହା ବି ଏଇଭଳିଆ ଏଜୁକେସନ୍ ତଥା ଜବ୍ ରିଲେଟେଡ଼୍ ଇନଫର୍ମେସନ୍ ଆସିବ, ସେଇଟା ମୁଁ ଆପଣମାନଙ୍କୁ ଅତି ଶୀଘ୍ର ଜଣାଇଦେବି ଅଥେଣ୍ଟିସିଟି ସହିତ। ତ thank you for watching the video till end. All the best for your next OTET and JT recruitment. Thank you.